ଆତିଶି ମାର୍ଲେନା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେବେ। ଆମ୍ ଆଦମୀ ପାର୍ଟିର ବିଧାୟକ ଦଳର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କାଲାକାଜି ବିଧାନସଭା ଆସନରୁ ବିଧାୟକ ଆତିଶି ମାର୍ଲେନା କେଜରିୱାଲଙ୍କ କ୍ୟାବିନେଟ୍ରେ ଅନ୍ତର୍ଭୁକ୍ତ ହୋଇଥିଲେ। ଶିକ୍ଷା, ପିଡବ୍ଲ୍ୟୁଡି ପରି 13ଟି ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ଧାରଣ କରିଥିଲେ। ଆତିଶି କେଜରିୱାଲଙ୍କ ଜଣେ ବିଶ୍ୱାସୀ ଭାବେ ବେଶ୍ ପରିଚିତ। ତେବେ କିଏ ଏହି ଆତିଶି ମାର୍ଲେନା, ଯିଏ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି? ତେବେ ଆସନ୍ତୁ ଜାଣିବା। ଆତିଶି 1981 ମସିହା ଜୁନ୍ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଉଭୟ ପିତାମାତା ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପ୍ରଫେସର ରହିଛନ୍ତି। ତେବେ ପିତାଙ୍କ ନାମ ବିଜୟ ସିଂ ଥିବାବେଳେ ମାତା ତ୍ରିପଟା ସିଂ ଅଟନ୍ତି। ତେବେ ଆତିଶିଙ୍କ ସମ୍ପୂର୍ଣ୍ଣ ନାମ ଆତିଶି ମାର୍ଲେନା ଅଟେ। ତେବେ କେତେ ସମ୍ପତ୍ତିର ମାଲିକ ଅଟନ୍ତି ଆତିଶି ମାର୍ଲେନା? 2019ରେ ଲୋକସଭା ନିର୍ବାଚନ ସମୟରେ ଆତିଶି ଦେଇଥିବା ନିର୍ବାଚନ ଆଫିଡେଭିଟ୍ ଅନୁଯାୟୀ ତାଙ୍କର 1 କୋଟି 41 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଯେଉଁଥିରେ ତାଙ୍କ ସ୍ୱାମୀଙ୍କ ଆୟ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ସେ ବିଭିନ୍ନ ଆର୍ଥିକ ସଂସ୍ଥାରେ ଟଙ୍କା ଜମା କରିଛନ୍ତି। ତେବେ ଏଫ୍ଡି ମଧ୍ୟ କରିଛନ୍ତି। ତେବେ 2019ରେ ଆତିଶି କହିଥିଲେ ଯେ ତାଙ୍କ ପାଖରେ କାର୍ ଏବଂ ଅଳଙ୍କାର ପରି କୌଣସି ସମ୍ପତ୍ତି ନାହିଁ। ତଥାପି ତାଙ୍କ ପାଖରେ ପାଖାପାଖି 1 କୋଟି 41 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତେବେ ଆତିଶି 2015ରୁ 2018 ପର୍ଯ୍ୟନ୍ତ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପରାମର୍ଶଦାତା ଭାବେ କାର୍ଯ୍ୟ କରିଥିଲେ। ପରେ ସକ୍ରିୟ ରାଜନୀତିରେ ସେ ପ୍ରବେଶ କରିଥିଲେ। କାଲକାଜି ବିଧାୟକ ଆତିଶି ମଧ୍ୟ ଆମ୍ ଆଦମୀ ପାର୍ଟିର ରାଜନୈତିକ ବ୍ୟାପାର କମିଟି କିମ୍ବା ପିଏସିର ସଦସ୍ୟ ଅଟନ୍ତି। ସେ 2019 ଲୋକସଭା ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ, ଯେଉଁଥିରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଆତିଶି ଦିଲ୍ଲୀର ସ୍ପ୍ରିଙ୍ଗ ଡେଲ୍ ସ୍କୁଲରୁ ତାଙ୍କର ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ସେ ସେଣ୍ଟ ଷ୍ଟିଫେନ୍ସ କଲେଜରୁ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଆତିଶି ଆରମ୍ଭରୁ ହିଁ ଆମ୍ ଆଦମୀ ପାର୍ଟି ସହ ଜଡ଼ିତ ରହିଥିଲେ। 2013ରେ ଯେତେବେଳେ ଦଳ କମିଟି ଗଠନ କଲା, ସେତେବେଳେ ଆତିଶି ମଧ୍ୟ ଏଥିରେ ସ୍ଥାନ ପାଇଥିଲେ। ସେ ବିଶେଷ କରି ବିଦ୍ୟାଳୟଗୁଡ଼ିକ ପାଇଁ ନୀତି ପ୍ରସ୍ତୁତ କରିଥିଲେ ଆଉ ସେଗୁଡ଼ିକୁ ମଧ୍ୟ କାର୍ଯ୍ୟକାରୀ କରିଥିଲେ। ତେବେ ପଞ୍ଜାବୀ ରାଜପୁତ ପରିବାରରେ ବିବାହ କରିଥିଲେ ଆତିଶି। ତାଙ୍କ ସ୍ୱାମୀଙ୍କ ନାଁ ପ୍ରବୀଣ ସିଂ ଅଟେ। ସେ ଜଣେ ଗବେଷକ ଏବଂ ଶିକ୍ଷାବିତ୍ ଅଟନ୍ତି। ତେବେ ଆଜି ଅରବିନ୍ଦ କେଜରିୱାଲ ଇସ୍ତଫା ଦେବା ପରେ ଆତିଶିଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ମିଳିବ। ତେବେ ନାଁ ଘୋଷଣା ହେବା ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗକୁ ଆସିଛନ୍ତି ଆତିଶି ମାର୍ଲେନା।
मैं सबसे पहले दिल्ली के लोकप्रिय मुख्यमंत्री, आम आदमी पार्टी के नेता, मेरे गुरु अरविंद केजरीवाल जी का धन्यवाद करना चाहती हूं, जिन्होंने मुझे इतनी बड़ी जिम्मेदारी दी और इस जिम्मेदारी के लिए मुझ पे भरोसा किया। ये सिर्फ आम आदमी पार्टी में हो सकता है, अरविंद केजरीवाल जी के नेतृत्व में हो सकता है कि एक फर्स्ट टाइम पॉलिटिशियन एक राज्य की मुख्यमंत्री बने। मैं एक सामान्य परिवार से आती हूँ, शायद किसी और पार्टी में होती तो चुनाव की टिकट भी नहीं मिलती, लेकिन अरविंद केजरीवाल जी ने मुझ पे भरोसा किया, मुझे विधायक बनाया, मुझे मंत्री बनाया और आज मुख्यमंत्री बनने की जिम्मेदारी दी है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।